ଢେଙ୍କିକୋଟ ରାଜସ୍ୱ ବିଭାଗ ଅଧୀନସ୍ଥ ଟିକିରା ଗ୍ରାମର ଗୋଚର ଜମିକୁ ଜଣେ ଲୋକଙ୍କୁ ଘଟଗାଁ ତହସିଲ ପକ୍ଷରୁ ପଟ୍ଟା ପ୍ରଦାନକୁ ନେଇ ଗ୍ରାମର ଶତାଧିକ ମହିଳା ତହସିଲଦାରଙ୍କଠାରେ ଅଭିଯୋଗ କରିଛନ୍ତି। ସୂଚନାରୁ ପ୍ରକାଶ ଯେ, ବିଗତ ବର୍ଷରେ ଢେଙ୍କିକୋଟ ଅଞ୍ଚଳର ଜଣେ ଜମି ମାଫିଆ ବେଆଇନ ଭାବେ ଜଙ୍ଗଲ ଗୋଚର ଜମିକୁ ତହସିଲ ରୂପେ ପଟ୍ଟା କରିନେଇ ମୋଟା ଅଙ୍କରେ ବିକ୍ରି କରିଥିବା ନେଇ ଗ୍ରାମର ଶତାଧିକ ମହିଳା ଏହାର ଉଚ୍ଛେଦ ପାଇଁ ଦାବି କରିଛନ୍ତି। ଅଭିଯୋଗ ପାଇ ଘଟଗାଁ ତହସିଲଦାର ଜନକ ନାୟକ ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ତହସିଲ ସୂତ୍ରରୁ ଜଣାପଡ଼ିଛି।
ଆଚ୍ଛା, ତମର ପରିଚୟ ଦିଅ।
ମୁଁ କୌଶଲ୍ୟା ମହାନ୍ତ, ଘର ଟିକିରା, ପଞ୍ଚାୟତ ଢେଙ୍କିକୋଟ।
କୁଆଡ଼େ ଆସିଥିଲା ଆଜି?
ତହସିଲ ଅଫିସ୍ ଆସିଛୁ ତହସିଲଦାରଙ୍କୁ ଦେଖା କରିବା ପାଇଁ।
କ'ଣ ହେଇଛି?
ଆମ ଗାଁ ଜଙ୍ଗଲ ଆମେ ମା ମାନେ ସମସ୍ତେ ମିଶିକି ରଖୁଛୁ। ମା ମାନେ ନେଇକି ଜାଳ ଜାଳୁଛନ୍ତି ସେଇଠୁ ପତ୍ର ଦୁଇଟା ଗୋଟେଇକି। କିନ୍ତୁ ଆମ ଗାଁର ଜଣେ ସୁଖ କଲେଇ ବୋଲିକି ସେ ଦଖଲ କରିକି ପଟା କରିଦେଇଛି। ଦଖଲ ତ କରିନି, ଖାଲି ପଟା କରିଛି। ପଟା କରିକି ସେ ମିଲନକୁ ବିକ୍ରି କରିଛି। ମିଲନ ଘର ବାଡ଼ି ପଟା କରିଛି।
ଏଇଟା କେବେକା ଘଟଣା?
କେବେକା ଘଟଣା ଏଠି ବାହାର କଲେ ଦେଖାହେଲେ ଜଣାପଡ଼ିବ। ଏଟା ତ 89 90ରେ ଗଛ ଲାଗିଛି ଆମର।
କେତେ ଜଙ୍ଗଲ, କେତେ ବଡ଼ ଜଙ୍ଗଲଟା ତମର?
8 ଏକର 90 ଡିସିମିଲ ଅଛି।
8 9 କ'ଣ ହେଇଛି? ଗଛ କ'ଣ କ'ଣ ଲାଗିଛି?
ଆକାଶିଆ ଗଛ ଅଛି, ପଟାସ ଗଛ ଅଛି, ଏମିତି ମିଶିକି ଗଛ ଅଛି। ଆଉ
ସେ ଗଛର ମାନେ କ'ଣ ବ୍ୟବହାର, ଆପଣମାନେ କ'ଣ ବ୍ୟବହାର କରନ୍ତି?
ଆମ ପତ୍ର ନେଇକି ଯାଉଛୁ, ମା ମାନେ ସବୁ ପତ୍ର ନେଇକି ଯାଉଛନ୍ତି।
ଗାଁ ସାରା ସମସ୍ତେ ମିଶିକି ଜାଳନ୍ତି?
ଗାଁ ସାରା ମିଶିକି ଯାଉଛନ୍ତି।
ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ଆଉ ସେ ଜଙ୍ଗଲଟାକୁ ଆଉ ଜଣେ ପଟା କରି ନେଇଯିବେ।
ଆଉ ଜଣେ ପଟା କରିକି ନେଇଯାଇଛି। ଆମର ସେଟା କ୍ୟାନସେଲ କରିବା ପାଇଁ ଆମେ ଅଭିଯୋଗ କରୁଛୁ। ମା ମାନେ ସେଥିପାଇଁ ଆସିଛୁ। ଆଉ
ଏ ବାବଦ ତହସିଲଦାରଙ୍କୁ ଦେଖା କଲଣି?
ତହସିଲଦାରକୁ ଦେଖା କରିନି, ଅପେକ୍ଷା କରୁଛୁ, ଆସିଲେ ଦେଖା କରିବୁ। ଆଉ
ଆଉ କ'ଣ ପ୍ରତିବାଦ?
ଟିକେରା ଗାଁର ଯେଉଁ ଗୋଟେ ଅଭିଯୋଗ ଥିଲା ଯେ ଟିକେରା ଗାଁର 1501 ପ୍ଲଟ୍ ନମ୍ବର, ଯେଉଁଟାକି 1998 ଓ 90 ମସିହାରେ ସେଠି ତାଙ୍କର ଗଛ ଲଗା ହେଇଥିଲା ବୋଲି ଅଭିଯୋଗ କରିଛନ୍ତି ଏବଂ 2004।